କିଏ ହେବ ଆମେରିକାର ରାଷ୍ଟ୍ରପତି? ବାଇଡେନଙ୍କ ପରେ ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ମାରିବ କିଏ? ଡୋନାଲ୍ଡ ଟ୍ରମ୍ପ ନା କମଲା ହାରିସ୍? ଆମେରିକା ନିର୍ବାଚନରେ ଏଥର ବାଜି ମାରିବ କିଏ? ମଇଦାନରେ ଅଛନ୍ତି ଦୁଇ ପ୍ରାର୍ଥୀ, ଟ୍ରମ୍ପ ଓ ହାରିସ୍। ଉଭୟଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହେଉଛି। କିନ୍ତୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହାକୁ ନେଇ ଉତ୍କଣ୍ଠା ବଢ଼ିବା ଲାଗିଛି। ତେବେ ଆମେରିକା ପ୍ରଥମ ମହିଳା ରାଷ୍ଟ୍ରପତି ପାଇବ ନା ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କ୍ଷମତାକୁ ଫେରିବେ, ତା ଉପରେ ସମସ୍ତଙ୍କ ନଜର। ପରମ୍ପରା ଅନୁଯାୟୀ ନବନିର୍ବାଚିତ ରାଷ୍ଟ୍ରପତି ଆସନ୍ତା ଜାନୁଆରୀ 20ରେ ଶପଥ ନେବେ। କିନ୍ତୁ ଆମେରିକାର ରାଷ୍ଟ୍ରପତି ସହ ତାଙ୍କ ଦରମାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତିଙ୍କ ଦରମା କେତେ? ବିଶ୍ୱର ସର୍ବବୃହତ୍ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଆମେରିକା। ଭାରତରେ ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଦେଶର ସବୁ ଭଲମନ୍ଦ କଥା ବୁଝନ୍ତି, ଠିକ୍ ଆମେରିକାର ରାଷ୍ଟ୍ରପତି ଆମେରିକାର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି। ତେଣୁ ମୋଟା ଅଙ୍କର ଦରମା ମିଳେ ତାଙ୍କୁ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ତାଙ୍କୁ ଦେଶର ସରକାରୀ ରାଜକୋଷରୁ ଦରମା ମିଳେ। ଆମେରିକା ରାଷ୍ଟ୍ରପତିଙ୍କ ଦରମା ସାଧାରଣ ଦେଶବାସୀଙ୍କ ତୁଳନାରେ 6 ଗୁଣା ଅଧିକ, ଅର୍ଥାତ୍ $63,795, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 53 ଲକ୍ଷ ଟଙ୍କା। ଆମେରିକାର ଶୀର୍ଷ ଧନୀମାନେ ବାର୍ଷିକ ହାରାହାରି $7,88,000 ରୋଜଗାର କରନ୍ତି, ଅର୍ଥାତ୍ ପ୍ରାୟ 6 କୋଟି 28 ଲକ୍ଷ ଟଙ୍କା। କିନ୍ତୁ ଆମେରିକୀୟ ରାଷ୍ଟ୍ରପତିଙ୍କ ଦରମା ଏହାର ଅଧା। ଏହି କାରଣରୁ ସେ ଦେଶର 1% ଧନୀଙ୍କ ମଧ୍ୟରେ ମଧ୍ୟ ରୁହନ୍ତି ନାହିଁ। ଏବେକା ରାଷ୍ଟ୍ରପତି କେତେ ପାଉଛନ୍ତି ଦରମା? ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଅଛନ୍ତି ଜୋ ବାଇଡେନ୍, ଆଉ ତାଙ୍କର ବାର୍ଷିକ ଦରମା 4 ଲକ୍ଷ ଡଲାର, ଅର୍ଥାତ୍ 3.36 କୋଟି ଟଙ୍କା। ଏହା ବ୍ୟତୀତ ରାଷ୍ଟ୍ରପତି ଅତିରିକ୍ତ ଖର୍ଚ୍ଚ ବାବଦରେ $50,000, ଅର୍ଥାତ୍ 42 ଲକ୍ଷ ଟଙ୍କା ପାଆନ୍ତି। ୱାଶିଂଟନ୍ ଡିସିରେ ଥିବା ହ୍ୱାଇଟ୍ ହାଉସ୍ ହେଉଛି ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ। ଏଠାରେ ରହିବାକୁ ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ରାଷ୍ଟ୍ରପତି ପ୍ରଥମ ଥର ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରନ୍ତି, ସେତେବେଳେ ତାଙ୍କୁ 1 ଲକ୍ଷ ଟଙ୍କା ଡଲାର, ଅର୍ଥାତ୍ ପ୍ରାୟ 84 ଲକ୍ଷ ଟଙ୍କା ଦିଆଯାଏ। ଏହି ଅର୍ଥରେ ସେମାନେ ନିଜ ଇଚ୍ଛାରେ ଘରର ସାଜସଜ୍ଜା କରିପାରିବେ ବୋଲି କୁହାଯାଇଛି। ମନୋରଞ୍ଜନଠୁ ରୋଷେଇଆ ସବୁ ମିଳେ। ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ରହିଛି ଅନେକ ବ୍ୟବସ୍ଥା। ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରିବା ପରେ ଆମେରିକା ରାଷ୍ଟ୍ରପତିଙ୍କୁ ଅନେକ ପ୍ରକାର ସରକାରୀ ସୁବିଧା ମିଳେ। ମନୋରଞ୍ଜନ, କର୍ମଚାରୀ ଏବଂ ରୋଷେଇଆ ପାଇଁ ବାର୍ଷିକ $19,000, ଅର୍ଥାତ୍ ପ୍ରାୟ 60 ଲକ୍ଷ ଟଙ୍କା ମିଳୁଥିବା ବେଳେ ସବୁ ସ୍ୱାସ୍ଥ୍ୟ ସେବା ମାଗଣା ମିଳେ। ଖାଲି ଏତିକି ନୁହେଁ, ରାଷ୍ଟ୍ରପତିଙ୍କ ଯାତ୍ରା ପାଇଁ ଏକ ଲିମୋଜାଇନ୍ କାର୍, ସାମୁଦ୍ରିକ ହେଲିକପ୍ଟର ଏବଂ ଏୟାରଫୋର୍ସ ୱାନ୍ ନାମକ ଏକ ବିମାନ ମିଳେ। ଏହା ସହ ବାୟୁସେନା ଏକ ବିମାନରେ ପ୍ରାୟ 4000 ବର୍ଗଫୁଟ ସ୍ଥାନ ରହିଛି। ଏହା ଫ୍ଲାଇଂ ହ୍ୱାଇଟ୍ ହାଉସ୍ ଭାବରେ ବେଶ୍ ଜଣାଶୁଣା। ରାଷ୍ଟ୍ରପତିଙ୍କ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଏଥିରେ ସମସ୍ତ ଆବଶ୍ୟକୀୟ ସୁବିଧା ରହିଛି। ରାଷ୍ଟ୍ରପତିଙ୍କ ବ୍ୟତୀତ ବାୟୁସେନା ୱାନ୍ରେ ପ୍ରାୟ 100 କର୍ମଚାରୀଙ୍କ ପାଇଁ ଯାତ୍ରା ବ୍ୟବସ୍ଥା ରହିଛି। ଆଣ୍ଡ୍ରୁ ବାୟୁସେନା ବେସ୍ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଭରନ୍ତି ଆମେରିକା ରାଷ୍ଟ୍ରପତି। ପ୍ରତିବର୍ଷ ବଢ଼େ ନାହିଁ ଆମେରିକା ରାଷ୍ଟ୍ରପତିଙ୍କ ଦରମା। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହେବା ପରେ ବି ଆମେରିକା ରାଷ୍ଟ୍ରପତିଙ୍କ ପ୍ରତିବର୍ଷ ଦରମା ବଢ଼େ ନାହିଁ। 2001 ମସିହାରୁ ଆମେରିକାର ରାଷ୍ଟ୍ରପତିଙ୍କ ଦରମାରେ କୌଣସି ବୃଦ୍ଧି ହୋଇନି ବୋଲି ରିପୋର୍ଟ ପ୍ରକାଶ ପାଇଛି। 2001ରେ ଜର୍ଜ ଡବ୍ଲ୍ୟୁ ବୁଶ୍ କାର୍ଯ୍ୟଭାର ଗ୍ରହଣ କରିବା ସମୟରେ ଦରମା ବୃଦ୍ଧି କରାଯାଇଥିଲା। ଜର୍ଜ ୱାଶିଂଟନ୍ ଆମେରିକାର ପ୍ରଥମ ରାଷ୍ଟ୍ରପତି ଥିଲେ। ତାଙ୍କୁ ବାର୍ଷିକ $2000 ଦରମା ମିଳୁଥିଲା। ସେତେବେଳେ ଏହା ଖୁବ୍ ଅଧିକ ଥିଲା। ଡୋନାଲ୍ଡ ଟ୍ରମ୍ପ, ଜନ୍ ଏଫ୍ କେନେଡି ଏବଂ ହର୍ବର୍ଟ ହୁଭରଙ୍କ ପରି ଧନୀ ଆମେରିକୀୟ ରାଷ୍ଟ୍ରପତିମାନେ ବାର୍ଷିକ ଦରମା ଦାନ କରୁଥିଲେ। ତେବେ ଏସବୁ ସୁବିଧା ଏଥର କାହାକୁ ମିଳୁଛି, ତାହା ସମୟ କହିବ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।